ପ୍ରେମ ପାଇଁ କେହି କିଛି ବି କରିପାରେ, କିନ୍ତୁ ପ୍ରେମ ପାଇଁ ମହିଳାରୁ ପୁରୁଷ? ଆଶ୍ଚର୍ଯ୍ୟ ନୁହେଁ, ସମ୍ପୂର୍ଣ୍ଣ ସତ୍ୟ। ନିଜ ପ୍ରେମିକା ପାଇଁ ମହିଳାରୁ ହେଲେ ପୁରୁଷ। ବିବାହ କରି ପ୍ରେମକୁ ଶାଶ୍ୱତ କଲେ। ପ୍ରଥମେ ମହିଳାରୁ ପୁରୁଷ ହେଲେ, ପରେ ତାଙ୍କ ପ୍ରେମିକାଙ୍କୁ ବିବାହ କଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଇନ୍ଦୋରରେ। ତେବେ ଏହା ହେଉଛି ଦେଶର ପ୍ରଥମ ଘଟଣା। ଅକ୍ଟୋବର ମାସରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ଟ୍ରାନ୍ସଜେଣ୍ଡର ବିବାହକୁ ଆଇନଗତ ମାନ୍ୟତା ଦିଆଯାଇଥିଲା। ଏହାପରେ ଗତ ଗୁରୁବାର ଇନ୍ଦୋରରେ ଜଣେ ଯୁବକ, ଯିଏ ପ୍ରଥମେ ମହିଳା ଥିଲେ, ସେ ସ୍ୱତନ୍ତ୍ର ବିବାହ ଅଧିନିୟମ ଅନୁଯାୟୀ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଏହି ବିବାହ ଅଳକାରୁ ଅସ୍ତିତ୍ୱ ହୋଇଥିବା ଯୁବକ ଓ ଆସ୍ଥା ନାମକ ଜଣେ ଯୁବତୀଙ୍କ ମଧ୍ୟରେ ହୋଇଛି। ତେବେ ଏହି ବିବାହ ସମୟରେ ଉଭୟ ପରିବାରର 25 ଜଣ ଲୋକ ସାମିଲ ହୋଇଥିଲେ। ସୂଚନା ଅନୁସାରେ ଅଳକା ତାଙ୍କ 47ତମ ଜନ୍ମଦିନରେ ଅସ୍ତ୍ରୋପଚାର କରି ମହିଳାରୁ ପୁରୁଷ ହୋଇଥିଲେ। ଏହାପରେ ସେ ତାଙ୍କ ନାମ ମଧ୍ୟ ଅଳକାର ଅସ୍ତିତ୍ୱରେ ପରିବର୍ତ୍ତନ କରିଥିଲେ। ଅସ୍ତିତ୍ୱ ତାଙ୍କ ପ୍ରେମିକା ଆସ୍ଥାଙ୍କୁ ବିବାହ କରିଛନ୍ତି, ଯିଏକି ତାଙ୍କ ଭଉଣୀଙ୍କ ସାଙ୍ଗ। ଏହି ଲିଙ୍ଗ ପରିବର୍ତ୍ତନ ବିଷୟରେ ଆସ୍ଥା ଆରମ୍ଭରୁ ଜାଣିଥିଲେ। ଅଳକାରୁ ଅସ୍ତିତ୍ୱ ହେବାର ସମଗ୍ର ପ୍ରକ୍ରିୟା ବିଷୟରେ ତାଙ୍କୁ କୁହାଯାଇଥିଲା। ଆସ୍ଥା କହିଛନ୍ତି ଯେ ବହୁ ବିଚାର ପରେ ଆମେ ବିବାହ କରିବାକୁ ନିଷ୍ପତ୍ତି ନେଇଛୁ। ଏହି ବିବାହରେ ଉଭୟ ପରିବାର ପକ୍ଷରୁ ମଧ୍ୟ କୌଣସି ଆପତ୍ତି ନଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।